ମୁଣ୍ଡବିନ୍ଧା ସମସ୍ୟା। ଆଜିକାଲି ମୁଣ୍ଡବିନ୍ଧା ସମସ୍ୟା ଏକ ସାଧାରଣ ସମସ୍ୟା ଭାବେ ଦେଖାଦେଉଛି। ସମସ୍ତେ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଅନେକ ବୟସ୍କ ବ୍ୟକ୍ତି ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମୁଣ୍ଡବିନ୍ଧା ପଛର ବିଭିନ୍ନ କାରଣ ରହିଥାଏ। ଦୈନନ୍ଦିନ ଜୀବନରେ ଅନେକ କିଛି ପରିବର୍ତ୍ତନ ଯୋଗୁଁ ଏଭଳି ଏକ ସମସ୍ୟା ମୁଣ୍ଡ ଟେକିଛି। ଆମ ଜୀବନଶୈଳୀର ପରିବର୍ତ୍ତନ ହିଁ ଏଭଳି ସମସ୍ୟାର କାରଣ। ଯେମିତିକି ଅଧିକ ସମୟ ଫୋନ୍ରେ ଗପିବା, ଚାପଗ୍ରସ୍ତ ରହିବା, ଗ୍ୟାସ୍ ସମସ୍ୟା, ରାତି ଅନିଦ୍ରା, ସଠିକ୍ ଖାଦ୍ୟପାନୀୟ ଅଭାବ, ଏଭଳି ଅନେକ କାରଣ ରହିଥାଏ ଏହା ପଛରେ। ତେବେ ଏହି ସମସ୍ୟାର ସମ୍ମୁଖୀନ କରୁଥିଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା ସହିତ ଏଥିରୁ ରକ୍ଷା ପାଇବା ପାଇଁ କିଛି ଘରୋଇ ସରଳ ଉପଚାର ମଧ୍ୟ ଗ୍ରହଣ କରିପାରିବେ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଅଧିକାଂଶ ସମୟରେ ବିଭିନ୍ନ କାରଣରୁ ମୁଣ୍ଡ ବ୍ୟଥା ହୋଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା କିଛି ସହଜ ଓ ଘରୋଇ ଉପାୟ ଆପଣାଇ ପାରିବେ। ନାଲି ଚାରେ ସାମାନ୍ୟ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଏହାଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ସେଓର ଚୋପା ଛଡ଼ାଇ ସାମାନ୍ୟ କଳା ଲୁଣ ମିଶାଇ ଖାଆନ୍ତୁ। ଏହା ମୁଣ୍ଡବିନ୍ଧା ଦୂର କରିବାର ଏକ ଉତ୍ତମ ଉପାୟ। ଉଷୁମ ପାଣିରେ ସାମାନ୍ୟ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ମୁଣ୍ଡ ବ୍ୟଥାର ଦୂର ହୋଇଥାଏ। ତୁଳସୀ ପତ୍ରର ଅନେକ ଔଷଧୀୟ ଗୁଣ ରହିଛି। ମୁଣ୍ଡବିନ୍ଧା ସମୟରେ ତୁଳସୀ ପତ୍ର ରସ ଓ ଅଦା ରସକୁ ମୁଣ୍ଡରେ ଲଗାଇବା ଦ୍ୱାରା ଆରାମ ଅନୁଭବ ହୋଇଥାଏ। ସେହିପରି ତାୱାରେ ଅଳ୍ପ ଲବଙ୍ଗ ଭାଜି ଏହାକୁ ଏକ ସୂତା କପଡ଼ାରେ ବାନ୍ଧି ମୁଣ୍ଡ ବ୍ୟଥା ହେଉଥିବା ସମୟରେ ଶୁଙ୍ଘନ୍ତୁ, ଯନ୍ତ୍ରଣା ଦୂର ହୋଇଥାଏ। ଲବଙ୍ଗ ତେଲ ମଥାରେ ମାଲିସ କରିବା ଦ୍ୱାରା କିଛି ସମୟ ମଧ୍ୟରେ ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଲଗାତାର ମୁଣ୍ଡବିନ୍ଧା ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କିନ୍ତୁ ଏସବୁ ସତ୍ତ୍ୱେ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ନିଜେ ଚାହିଁଲେ ସବୁକିଛି ହୋଇପାରିବ। ଦୈନନ୍ଦିନ ଜୀବନରେ ଖାଦ୍ୟପେୟ ହେଉ କି ଆମର ଖରାପ ବ୍ୟବହାର, ସବୁ କିଛି ପରିବର୍ତ୍ତନ ହେବାର ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଦିତ୍ୟ ସମାଚାର।